ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କିମା-ମସୁରୁମ୍ କ୍ୟାପଡ୍ ଫ୍ରାଏ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କିମା-ମସୁରୁମ୍ କ୍ୟାପଡ୍ ଫ୍ରାଏ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଟାଣ କ୍ୟାପସାଇଜ୍ ମସରୁମ୍ 20ଟି, ମଟନ୍ ବା ଚିକେନ୍ କିମା 1 ଟେବୁଲ ଚାମଚ, କିମା ମସଲା ଛୋଟ ଚାମଚ, ଟୁଥ୍ ପିକ୍ 10ଟି, ଚୁନା କଟା ପିଆଜ 1 ଛୋଟ ଚାମଚ, କଞ୍ଚା ଲଙ୍କା 2ଟି ଛୋଟ କଟା, କର୍ଣ୍ଣ ଫ୍ଲୋର୍ 2 ଟେବୁଲ ଚାମଚ, ପାଣି କର୍ଣ୍ଣ ଫ୍ଲୋରକୁ ପେଷ୍ଟ କରିବା ପାଇଁ, ରିଫାଇନ୍ ତେଲ ଛାଣିବା ପାଇଁ, ଧଳା ରାଶି 1 ଛୋଟ ଚାମଚ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ସ୍ୱାଦନୁସାରେ। ରନ୍ଧନ ପ୍ରଣାଳୀ: କ୍ୟାପସାଇଜ୍ ମସରୁମ୍ରୁ ଡେମ୍ଫ ମୂଳରୁ କାଟି ଅଲଗା କରି ଦିଅନ୍ତୁ। ଧୋଇ ସଫା କରି ରଖନ୍ତୁ। କର୍ଣ୍ଣ ଫ୍ଲୋରରେ ପାଣି, ଧଳା ରାଶି ଓ ଟିକେ ଲୁଣ ଦେଇ ବ୍ୟାଟର ପ୍ରସ୍ତୁତ କରନ୍ତୁ। କଡ଼େଇରେ ଅଳ୍ପ ତେଲ ଦେଇ କଟା ଲଙ୍କା, ପିଆଜ ପକାଇ ଭାଜନ୍ତୁ। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ପିଆଜ ନରମ ହୋଇଗଲେ ଧୁଆ ହୋଇ ରହିଥିବା ମାଂସ ପକାଇ ଗୋଳାନ୍ତୁ। କିମା ମସଲା, କରି ମସଲା ପକାଇ ଅଳ୍ପ ପାଣି ଦେଇ ମାଂସ ସିଝାଇ କଷି ପାଣି ମାରି ରଖନ୍ତୁ। ଥଣ୍ଡା ହେଲେ 2ଟି କ୍ୟାପ୍ ମସରୁମ୍ ଭିତରେ ଏହାକୁ ପୁର ପରି ଦେଇ ଟୁଥପିକ୍ ସାହାଯ୍ୟରେ ପୂରା ଦୁଇଟି ଯାକ କ୍ୟାପ୍‌କୁ ଗୁନ୍ଥି ଦିଅନ୍ତୁ। ଏହାକୁ କର୍ଣ୍ଣ ଫ୍ଲୋର୍ ମିଶ୍ରଣରେ ବୁଡ଼ାଇ ଗରମ ତେଲରେ ଲାଲ ଲାଲ କରି ଭାଜି କାଢ଼ନ୍ତୁ। ଏଥର ଆସ୍ତେ କରି ଟୁଥ୍ ପିକ୍‌କୁ କାଢ଼ି ଦିଅନ୍ତୁ ଓ ପ୍ଲେଟ୍‌ରେ ସାଲାଡ଼ ସହ ସଜାଇ ସର୍ଭ କରନ୍ତୁ।